ଛାତି ଧଡ଼ ଧଡ଼, କମିଲା ବେଳକୁ ଉଶ୍ୱାସ। ଯେତିକି କମୁଛି ସେତିକି ବଢୁଛି। ଏ ସୁନା ଉପରେ ବା ନାହିଁ ବିଶ୍ୱାସ। ସୁନାକୁ ନେଇକି ଭାରି ଟେନସନ।
ଏବେ ହେଲାଣି ଲକ୍ଷେ 75, ଚିନ୍ତା କେମିତି ପଡ଼ିବନି?
ମୁଁ ଭାବୁଛି ଗୁନ୍ଦରେଇକି 1 ଗ୍ରାମ ଗୋଲ୍ଡ ଦେଇଦେବା।
ଭଗବାନ, ଇଏ ଚୋରକୁ ଉଲ୍ଲୁ ବନେଇବାକୁ ଆଇଛନ୍ତି।
ଆମେ ଗରିବ ଲୋକ, ଏତେ ରେଟ୍ରେ ସୁନା ହେଲେ ଆମେ କେମିତି ଝିଅ ବାହା କରିପାରିବୁ?
ମାଉସୀ, ତମେ ବାହା ହେଇକି ଆସିଲ, ସୁନା କେତେ ରେଟ୍ ଥିଲା?
20 20 20 ଭରି ଦେଇଛି ମୁଁ ତାଙ୍କୁ।
ଝିଅକୁ ଦିଅ ନ ଦିଅ, ଯାଇକି ଦେବାକୁ ପଡ଼ିବ।
କିଣିବ କାହିଁକି, ମରିବ କାହିଁକି?
ଏଟା ସୁନା ନା ବିଷ?
ବିଷ।
ମ୍ୟାଡାମଙ୍କର ସୁନା ପ୍ରତି ବେଶୀ ଇଏ ନୁହଁ ବୋଧେ?
ବହୁତ ଲୋଭ।
ମ୍ୟାଡାମ, ବର୍ଷେ ଭିତରେ ସୁନା କେତେ କିଣା ହେଇଛି?
ଡବଲ।
ଆରେ କୃଷ୍ଣ କୃଷ୍ଣ ହଉନ, ସୁନା ସୁନା ସୁନା।
ପ୍ଲାନିଂ କ'ଣ? ସୁନା କ'ଣ ନଦେଲେ କ'ଣ ବାହାଘର ହେବନି?
ମାଇନସ୍ ସୁନା ଶାନ୍ତି।
ଆଜ୍ଞା, ଏଇ ସୁନା ପାଇଁ କେତେ ମନ ହେଲାଣି ଚୁନା। ଦର ଯେତିକି ବଢୁଛି କମୁଛି, ଘରେ ଘରଣୀ ସେତିକି ଉଚ୍ଛନା କରୁଛି। ଆଜ୍ଞା, କିଏ କହୁଛି ଲକ୍ଷେ ତଳକୁ ଖସିବ, ପୁଣି କିଏ କହୁଛି 2 ଲକ୍ଷ ପାର କରିବ। କ'ଣ କରିବ ମଣିଷ, କିଣିବ ନା ଟିକେ ଚାପିଯିବ? ଏଇ ସବୁ ବିଷୟରେ ବା ଜାଣିବାକୁ ଭାଉଜ ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା। ଆସ। ଆଜ୍ଞା ନମସ୍କାର, ଅଛନ୍ତି ଆପଣ?
ମୁଁ ଅଛି ବା। ମୁଁ ତମ ସାଙ୍ଗେ କଥା ହେବା ପାଇଁ ଛିଡ଼ା ହେଲାଣି, 10 ମିନିଟ୍ ହେଲାଣି।
ଭାଇ, ମତେ ଟିକେ ଠାରି ଦେଲେନି ସିଆଡ଼େ।
ଠାରିଦେଲେ ତମେ କ୍ୟାମେରାକୁ ଅନଉଛ, ମତେ ଅନଉଛ ଯେ ମୁଁ
ଏ ମା, ଇଏ ବା ସବୁ କହିଛନ୍ତି କ୍ୟାମେରାକୁ ଅନେଇବ, ଯାହା କଥା ହେବା ତ କ୍ୟାମେରାକୁ ଅନେଇ କହିବ।
ଆଚ୍ଛା।
ହେଲା।
ମୁଁ ବି ଅନେଇବି।
ହଁ, ଆପଣ ବି ସେଇ କ୍ୟାମେରାକୁ ଅନେଇକି ହିଁ କହିବେ। ଆମେ ସବୁ ଟିଭିରେ ବାହାରିବା।
ହଁ।
ଆଚ୍ଛା, ମେନ୍ କଥା ଉପରକୁ ଟିକେ ଆସିବା। ଇଏ ସୁନା କଥା ତ ଆପଣ ଦେଖୁଛନ୍ତି, କଣ ସବୁ ଖବରରେ ବର୍ତ୍ତମାନ ପାଉଛନ୍ତି ସୁନା ରେଟ୍?
ସୁନା ତ ବଢି ଯାଉଛି, 12,000 ବଢଉଛନ୍ତି, 9,000 କମଉଛନ୍ତି।
ଠିକ କଥା। ଆଉ ହଁ, ରାତାରାତି ବଢୁଛି, ରାତାରାତି।
ନାଇଁ, ବଢୁଛି ଅଧିକ, କମୁଛି କମ।
ସତ କହିବେ, ରାତିରେ ଦେଖିଛନ୍ତି ଏତିକି ଟଙ୍କା କମିଛି, ସକାଳେ କିଣିବି, କିନ୍ତୁ ସକାଳ ରେଟ୍ ଦେଖିକି ଛାନିଆ। ଭାଇନା କଣ କହୁଛନ୍ତି?
ଭାଇନା କିଛି କହିବେନି। ମୁଁ କିଣିଲେ କହିବେନି, ନ କିଣିଲେ କହିବେନି, ପିନ୍ଧିଲେ କହିବେନି, ନ ପିନ୍ଧିଲେ କହିବେନି।
ସ୍ୱାମୀ ମାନଙ୍କର କଣ ଯାଏ ଆସେ ଅଛି କହିଲେ? ସୁନା ତ ଆମର ଇମୋସନ ନା।
ଠିକ ଠିକ ଠିକ।
ବାଧୁଛି ଆମ ଆତ୍ମାକୁ ନା?
ବାଧୁନି, ଲଗେଇବାକୁ ତ ଇଚ୍ଛା ନାହିଁ। କାଇଁ ବାଧିବ?
କାଇଁ ଇଚ୍ଛା ନାହିଁ ଲଗେଇବାକୁ?
କଣ ପାଇଁ ଲଗେଇବୁ? କିଛି ଲଗେଇବାକୁ ଇଚ୍ଛା ହଉନି।
ସତ କହିଲେ ରେଟ୍ ପାଇଁ ଇଚ୍ଛା ନାହିଁ ନା କଣ ପାଇଁ?
କାଟୁଛି ଲଗେଇଲେ। ନା ନା, ରେଟ୍ ପାଇଁ ଅଛି, ଯେତିକି ଲଗେଇ ହଉନି।
ଆଚ୍ଛା, ଯେତିକି ଅଛି ଲଗେଇ ହଉନି।
ଏ ଭିଡ ଭାଡ଼ିକି ନେଇ ପଳେଇବା ଯଦି ମଣି ମରିଯିବି।
ନିଜେ ସିନା ନ ଲଗେଇଲେ ଚଳିବ, କିନ୍ତୁ ଏଇ ବାହାଘର ବ୍ରତରେ ତ ଦବାକୁ ପଡିବ ନା।
ବାହାଘର ବ୍ରତରେ ତ ଦବାକୁ ପଡୁଛି, ଯାହାହେଲେ ବି ତ ଦବାକୁ ପଡିବ। ଦିଆ ହଉଛି ବି।
ଯିଏ ବନ୍ଧୁବାନ୍ଧବରେ ଦେଇଥିବ ତାକୁ ପୁଣି ନ ଦେଲେ ଅସୁବିଧା ଯେ।
ସେ ଦିଆ ହଉଛି ଯେ, ଆଉ କଣ ସେଇଭଳିଆ ଦିଆ ହେଇପାରୁଛି? ଦିଆ ହେଇପାରୁନି।
ସେଇଭଳିଆ ଦିଆ ହେଇପାରୁନି।
ଦିଆ ହେଇପାରୁନି, କମି ଯାଉଛି।
କମି ଯାଉଛି ଟିକେ ଅଳ୍ପ ବହୁତ।
ଅଳ୍ପ ବହୁତ। ଆଗରୁ ଝିଅମାନଙ୍କୁ ବହୁତ ବହୁତ ଦଉଥିଲେ। ମୁଁ ମୋ ବାହାର ବେଳକୁ 2000 ଟଙ୍କା ଥିଲା ସୁନା ରେଟ୍।
2000 ଟଙ୍କା।
ତ ଆମେ ବହୁତ ନେଇ ଆସିଥିଲୁ। ଏବେ ଆମେ ଝିଅ, ମୋର ଦିଟା ଝିଅ, ମୁଁ ବାହା କଲା ବେଳକୁ ମୁଁ ଭାବୁଛି କଣ କରିବି।
ଏ ଦିଟା ଝିଅ ପୁଣି ଯାହା ହେଲେ ତାଙ୍କୁ ନ ଦେଲେ।
ମୁଁ ଭାବୁଛି ଗୁନ୍ଦରେଇକି 1 ଗ୍ରାମ ଗୋଲ୍ଡ ଦେଇଦେବା।
ହେ ଭଗବାନ, ଇଏ ଭିଡିଓ ଯଦି ଝିଅ ଦି ଜଣ ଆମର ଦେଖିବେ।
ମୁଁ ତ କହୁଛି, ତାଙ୍କ ସାମ୍ନାରେ ବି କହୁଛି, ଏ ପଳା ସବୁ କୁଆଡେ କୁଆଡେ।
ଏ ଭାଇ, ମୁଁ କିଛି କହିବିନି, ଆଉ କିଛି କହିବିନି। ଭାଉଜ ମାନେ ଏପଟେ ହସୁଛନ୍ତି। ଭାଉଜ, ବୁଲାବୁଲି ଚାଲିଛି?
ଆଜ୍ଞା। ଆଜ୍ଞା।
ଇଏ ଆପଣଙ୍କ ସାଙ୍ଗସାଥି ବୋଧେ? ହଁ, ଏମିତି ଦୂରେଇ ଦୂରେଇ ଛିଡା ହଉଛନ୍ତି, କଣ ଝଗଡ଼ା ହାଣ୍ଟି ହେଇଛି କି?
ନାଇଁ ନାଇଁ ନାଇଁ।
ହେଇନି ଟି?
କିଛି ନାହିଁ, ଆମେ ଏମିତି ସବୁ ଭାବୁଛୁ ବୁଲି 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 ବୁଲିକି
କଣ କହିଲ?
ହାଲିଆ ହେଇଗଲାଣି।
ବୁଲି ବୁଲିକି ହାଲିଆ ହେଲାଣି। ଟିକେ ଖାଇବା ପିଇବା କଲେନି କଣ?
ଖାଇଛୁ।
ଭାଉଜ, ଏ ସୁନା କେତେ କିଣା ହେଲାଣି ୟା ଭିତରେ?
ଏବେ ତ କହୁଛନ୍ତି
କିଣିବ ଯେ, ସୁନା ରେଟ୍ ତ ଅଧିକ ଅଛି। ଆମେ ତ 6 ମାସ ତଳେ ସୁନା ସବୁ କିଣିଦେଲୁ 75,000, ଏବେ ଏଣେ ଲକ୍ଷେ 75 ଆଉ।
ଏ ମା, ଇଏ ଫାଇଦାରେ ଅଛନ୍ତି ତାହେଲେ। ଆଉ କଣ, ଇଏ 75,000ରେ କିଣିଛନ୍ତି, ଏବେ ଲକ୍ଷେ 75 ହବାକୁ ବସିଲାଣି। ତମେ ତାହେଲେ ଫାଇଦାରେ ଅଛ।
ଆଉ କଣ ଆଉ କଣ ସୁନା କଣ କରିବ? ଆଉ ସୁନା କଣ କରିବ?
କଣ କହିଲେ ଭାଉଜ? ଟିକେ ଆଗକୁ ଆଉ ନା, ତମ ପଛ ରହିଲେ ବା ଦେଖା ହବନି।
ଆମେ ଗରିବ ଲୋକ, ଏତେ ରେଟ୍ରେ ସୁନା ହେଲେ ଆମେ କେମିତି ଝିଅ ବାହା କରିପାରିବୁ? ସେଥିପାଇଁ ଆମେ ପିନ୍ଧିବାକୁ ଚାହୁଁନୁ, ଆମେ ଝିଅମାନଙ୍କୁ ଦବାକୁ ଚାହୁଁଛୁ।
ନିଜେ ପିନ୍ଧ ନ ପିନ୍ଧ।
ହେଲେ ଏତେ ସୁନା ରେଟ୍ ହେଲେ ଆମେ ଝିଅମାନଙ୍କୁ ଦବୁ କେମିତି? ତାହେଲେ ଆମେ ଇମିଟେସନ ଲଗେଇ ସିନା ଛାଡ଼ିବୁ ତାଙ୍କ ଶାଶୁ।
ଇଏ ଗୋଟେ ଦାଣ୍ଡକୁ କଣ ସୁନ୍ଦର ଦେଖାଯିବ? ଶାଶୁ ଶ୍ୱଶୁରର ଖୁଣ୍ଟା ଦେଇଦେବେନି ପୁଣି।
ସେଇଟା ତ ଠିକ।
ଥିଲେ ସିନା ଦବୁ।
ଆଜିକାଲି ଶାଶୁ ଶ୍ୱଶୁର ଯେମିତି କହିବେନି, କଣ ଦେଇଛନ୍ତି ତମ ବାପ ଘର, ପ୍ରଶ୍ନ ପଚାରିଦେବେ ସାଙ୍ଗେ ସାଙ୍ଗେ ବା।
ଗରିବ ଲୋକ କୋଉଠି ଦବୁ ଯେ? ଗରିବ ଲୋକ କୋଉଠି ଦବୁ? ସେଇ ଇମିଟେସନ ଲଗେଇକି ଯିବେ, କଣ କରିବା?
ଇମିଟେସନ ଲଗେଇକି ଯିବେ ନା। ଆପଣ ୟାରି ଭିତରେ କେତେ, ମାନେ ଏଇ ବର୍ଷେ ଭିତରେ ଭାଉଜ ସୁନା କିଣିଲେଣି କିଛି?
ନାଇଁ, ଡର ଲାଗୁଛି ତ କିଣିବାକୁ।
ଡର ଲାଗୁଛି?
ଆଉ ଡର ଲାଗୁଛି ସୁନା ପାଖକୁ ଗଲା ଆସିକୁ, ମାନେ କିଣିବାକୁ ଇଚ୍ଛା ହଉନି।
ସୁନା କହୁଛି ମତେ ଜମାରୁ ଛୁଅନା, ଜମାରୁ ଛୁଅନା, ହାତ ଲଗାନା ମୋ ଦେହରେ।
ସେଇଭଳିଆ ତ, ଆଉ କଣ, ଭୟ ଲାଗୁଛି, ସେଥିପାଇଁକା ସୁନା ପାଖକୁ କେବେ ଯାଉନାହାନ୍ତି।
କିଏ ଝିଅ ପୁଅ ବାହା ହେବାକୁ ଅଛନ୍ତି ଆଗକୁ?
ହଁ, ଆଗକୁ ଝିଅ ଅଛି।
ଝିଅ ବାହା ହେବାକୁ?
ହଁ।
ଏବେ ଚିନ୍ତା ପଡିଗଲାଣି।
ହଁ, ସେଥିପାଇଁ ତ ଚିନ୍ତା, ଆମେ କେମିତି।
ଯେତେବେଳେ ସେତେବେଳେ ଥିଲା 15,000, 20,000, 30,000 ଥିଲା, ଏବେ ହେଲାଣି ଲକ୍ଷେ 75। ଚିନ୍ତା କେମିତି ପଡ଼ିବନି? ଆମେ ତ ମୁଣ୍ଡରେ ହାତ ଦେଇକି ବସୁଛୁ।
ଆଜ୍ଞା, ଯେତେବେଳେ 60-70 ହଜାର ଥିଲା ଲୋକ କହିଲେ ଅଧିକ, ଏବେ ବି କହୁଛନ୍ତି ଅଧିକ।
ନା, 60-70 ହଜାର ଯେତେବେଳେ ଥିଲା ସେତେବେଳେ ଟିକେ ଯାହା ହଉ ଟିକେ ଯାହା ଯାହା ଟିକେ ମାନେ ହାଲକା ହାଲକା ଲାଗୁଥିଲା, ଏବେ ବହୁତ ଭାରି ଲାଗୁଛି।
ଆଚ୍ଛା, ଯେ ଏଇ ବର୍ଷେ ଭିତରେ ଆପଣ ମାନେ ସୁନା କିଣିଛନ୍ତି? କିଣିଛନ୍ତି?
ଆମେ କିଣିନୁ ନା।
ଆପଣ କିଣିଛନ୍ତି ବର୍ଷେ ଭିତରେ?
କିଣିଛନ୍ତି।
କିଣିଛନ୍ତି?
ହଁ।
ଶୁଣୁଛନ୍ତି ଭାଉଜ ମାନଙ୍କ କଥା, କିଏ କହୁଛି ବର୍ଷେ ଭିତରେ କିଣିଛି, କିଏ କହୁଛି ବର୍ଷେ ଭିତରେ କିଣି ନାହିଁ। ଇଏ ଦୁଃଖ ଆଗକୁ ଆହୁରି ଜାରି ରହିବ। ଆସନ୍ତୁ ଯିବା ଆଉ ଟିକେ ଆଗକୁ। ବଢିଲା ବେଳକୁ ଛାତି ଧଡ଼ ଧଡ଼, କମିଲା ବେଳକୁ ଉଶ୍ୱାସ, ଯେତିକି କମୁଛି ସେତିକି ବଢୁଛି, ଏ ସୁନା ଉପରେ ବା ନାହିଁ ବିଶ୍ୱାସ। ଆରେ ହେ ଭାଉଜ ମାନେ ଆମର ଏଠି ଜୋରସୋରରେ ସବୁ ପୁରା ହସୁଛନ୍ତି। ଏତେ ଜୋରରେ ହସଟା ହଉଛି ଯେ ମୁଁ ସେଇଠି ଛିଡା ହେଇଥିଲି, ପୁରା ଟାଣି ହେଇକି ପଳେଇ ଆଇଲି। ମୁଁ କିଏ ସେ ହସୁଛନ୍ତି ଟିକେ ଦେଖିବା ଚାଲ।
ଆମେ ବି ଠିଆ ରହିଛୁ ଆପଣଙ୍କୁ ଦେଖିବାକୁ, ଭାଉଜ ଦୂରୁ ଜୁହାର।
ଏ ଭାଇ, ଆଜି ତାହେଲେ ଭାଉଜ ପାଖରେ ପହଞ୍ଚିଛନ୍ତି। ଆଜି ଆଉ ଦୂର ନାହିଁ, ଆଜି ପାଖ।
ପାଖରେ ପହଞ୍ଚିଛୁ।
ଇଏ ମଇଦାନ ଭାଉଜ ଆଇଛନ୍ତି, ଦୂରୁ ଜୁହାର ସେ ଟିଭିରେ ଦେଖା ହଉଛନ୍ତି। ଆଚ୍ଛା, କେମିତି ଅଛନ୍ତି ଆପଣ ମାନେ?
ବହୁତ ଭଲ ଅଛି।
ପୁରା ବିନ୍ଦାସ। ଇଏ ହସ ବା କହୁଛି ପୁରା ବିନ୍ଦାସ ଅଛନ୍ତି। ସ୍ୱାମୀ ମାନଙ୍କୁ ଟେନସନ ଦେଇକି ଏଠି ରିଲାକ୍ସ ହଉଛନ୍ତି। ପୁରା ଠିକ କଥା କହିଲେ ନା ନାଇଁ? ଭାଇନା ଆସିଛନ୍ତି କି? ମୋବାଇଲରେ ସୁଟିଂ କରୁଛନ୍ତି। ଆଉ ମୁଁ କହୁଛି ଇଏ କା ସ୍ୱାମୀ ଆସିକି ଆମର ଭିଡିଓ ଫଟୋ ସୁଟିଂ କରୁଛନ୍ତି। ମୁଁ ପାଟି କରିଦେଇଥାନ୍ତି ଏଇଖିଣା। ପରମିଶନ ନେଇଛନ୍ତି। ନିଜ ସ୍ୱାମୀ ଆପଣଙ୍କର ନା କାହାର? ଆଙ୍କର। ସରି ସରି, କା ସ୍ୱାମୀକୁ କାହା ସହିତ ଯୋଡ଼ି ସାରିଲେଣି ମୁଁ। ହେ ପ୍ରଭୁ। ହଉ ଛାଡ଼ ଛାଡ଼, ମୁଁ ମେନ୍ ଟପିକ ଉପରକୁ ଆସେ, ବହୁତ କଥା ହେଇଗଲା। ମ୍ୟାଡାମ, ବର୍ଷେ ଭିତରେ ସୁନା କେତେ କିଣା ହେଇଛି?
ଡବଲ। ଓ କିଣା କେତେ ହେଇଛି? କିଣିଛୁ ତ ବଟେ, ରେଟ୍ ବହୁତ ଡବଲ ହେଇଯାଇଛି।
ରେଟ୍ ଡବଲ। ଆପଣ ବର୍ଷେ ଭିତରେ କେତେ ସୁନା
130ରେ କିଣିଛୁ ଆମେ, ଲାଷ୍ଟ ଫାଇନାଲ କିଣିଛୁ 1.5 ଭରି ଖଣ୍ଡେ କିଣିଛୁ।
1.5 ଭରି ଖଣ୍ଡେ କିଣିଛନ୍ତି। ଆଚ୍ଛା, ଆପଣ ମ୍ୟାଡାମ?
ଜମା ନାହିଁ।
ଜମା ବର୍ଷେ ଦେଢ ବର୍ଷ ଭିତରେ ସୁନା କିଣା ହେଇନି?
ମୋର ବାହାଘର ଥିଲା ବୋଲି, ପୁଅ ବାହାଘର ଥିଲା ବୋଲି ହଁ।
ତ ନହେଲେ ନ ହବ ଆଉ।
5 ଭରି କିଣିଛୁ ଏବେ।
ଏ ଭାଇ, ଆଜ୍ଞା ସତ କୁହନ୍ତୁ।
ପଇସା ତ ଆମେ ଖର୍ଚ୍ଚ କରୁଛୁ, ସେତିକି ଆମେ ଜଣା।
ଅସଲ କଥାଟା ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ହଁ,
ଆମେ ପ୍ରଥମେ ଯେତେବେଳେ କିଣିଥିଲୁ ସେତେବେଳେ 70,000 ଟଙ୍କାରେ ଥିଲା 10 ଗ୍ରାମକୁ। ସେତେବେଳେ ଆମର ଗୋଟେ ସ୍କିମ୍ଟେ ଥିଲା, ସେ ସ୍କିମ୍ ତରଫରୁ ସେ ସେଇଟା ମିଶାଉନାହାନ୍ତି ସ୍କିମ୍ଟାକୁ।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ, ଆପଣ କନଫ୍ୟୁଜ ହଉଥିବେ, ଇଏ ସାର୍ କ'ଣ ହଠାତ୍ ଏମିତି କହିଦେଲେ। ମୁଁ କହୁ ଶୁଣନ୍ତୁ, ଇଏ ସାର୍ ହେଲେ ଇଏ ମ୍ୟାଡାମଙ୍କର ସ୍ୱାମୀ। ମ୍ୟାଡାମ ଆମର କହିଲେ ଯେ ମୁଁ 1.5 ଭରି ସୁନା କିଣିଛି ବର୍ଷେ ଭିତରେ, କିନ୍ତୁ ସାର୍ କହୁଛନ୍ତି ଯେ ମ୍ୟାଡାମ 5 ଭରି ସୁନା କିଣିଛନ୍ତି। ଆକ୍ଚୁଆଲି ସତ କିଏ କହୁଛନ୍ତି ଆପଣ ଦି ଜଣ?
ବର୍ଷେ ଆପଣ କହିଲେ ନା, ଆମେ ପୁଅ ବାହାଘର ଥିଲା ଏବେ ନଭେମ୍ବରରେ, ତା ଆଗରୁ ତ ସୁନା କିଣା ହେଇଯାଇଥିଲା।
ପକେଟରୁ ପଇସାଟା ଯାହାର ଯାଇଛି,
ଯେତେବେଳେ ଗଲା ଏ ବର୍ଷ ଭିତରେ, ସେତେବେଳେ ତା ପରଠୁ 5 ଭରି ବି କିଣା ହେଇଛି।
ନା ନା ସାର୍, ସତ କଥା ନା ନାଇଁ? ପକେଟରୁ ଯାହାର ଗଲା ଦୁଃଖ ତ ସିଏ ଜାଣିଥିବ।
ସ୍ୱାଭାବିକ ଏଇଟା।
ତାପରେ ବି ମନରେ ଟିକେ ଗର୍ବ ନାହିଁ, ହସୁଛନ୍ତି ଦେଖନ୍ତୁ କେତେ ବଢିଆ କିନା। ୟାକୁ ହିଁ କୁହନ୍ତି ସ୍ୱାମୀ, ଧୈର୍ଯ୍ୟର ଅନ୍ୟ ନାଁ ହଉଛି ସ୍ୱାମୀ। ଠିକ କହିଲି ଟି?
ହଁ, ଠିକ ଠିକ।
ଯା ହଉ ଭାଇନା, ଆପଣ ମାନିବାକୁ ପଡିବ। ମ୍ୟାଡାମ, ଆପଣ ପୁଣ୍ୟ କରିଥିଲେ ଏଭଳିଆ ସ୍ୱାମୀ ପାଇଛନ୍ତି, ସତରେ।
Thank you.
ଆଚ୍ଛା ସାର୍, ସୁନାର ରେଟ୍ ବର୍ତ୍ତମାନ ଯାହା ଚାଲିଛି, ଆଜି ରାତିରେ ଦେଖିବେ ଖସିଛି, ସକାଳ ହେଲା ବେଳକୁ ବଢି ଯାଉଛି।
ଏଇ ତ ଆଜି 6-5 ହଜାର କେତେ କମିଲା, କାଲି 6,000 ବଢି ଯାଇଥିଲା। ସେ ଅପ୍ ଡାଉନ୍ ଅପ୍ 5-6 ପରେ ବଢି ଯାଉଛି। ଆଜି ହେଲେ ମୁଁ କିଣିଛି ଏବେ 80,000 ଟଙ୍କାରେ, ମୁଁ ଆଉଥରେ କିଣିଛି, ତାଙ୍କୁ ଜଣା ନାହିଁ। ଗୋଟେ ସ୍କିମ୍ଟେ ଅଛି, ସେ ସ୍କିମ୍ଟାରେ ମୁଁ 80,000 ଟଙ୍କାରେ।
ସ୍ତ୍ରୀ ପାଇଁ ସୁନା କିଣୁଛନ୍ତି, ସ୍ତ୍ରୀ ଜାଣିପାରୁନାହାନ୍ତି। ଏ ମେସେଜ ସବୁ ସ୍ୱାମୀମାନଙ୍କ ପାଖକୁ ଯିବା ଦରକାର, ବିଶେଷ କରି ମୋର ସ୍ୱାମୀମାନଙ୍କ ପାଖକୁ, ମୋର ସ୍ୱାମୀ ମାନେ, ସରି, ମୋର ସ୍ୱାମୀ ପାଖକୁ। ହେ ପ୍ରଭୁ, ସଂସାର ଭାଙ୍ଗିଯିବ ମୋର, ମୁଁ ଏମିତି ହଉଛି। ପୁରୁଷ ଜାତିକୁ ଟିକେ ଛାଡ଼ି ଦେଇକି ମହିଳାମାନେ ଏକାଠି ହେଇଯା। ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇନି, ମ୍ୟାଡ଼ାମ ମୋତେ ଖରାପ ଭାବେ। ଏଇଠି ଛିଡ଼ା ହୁଅନ୍ତୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ଭିତରେ ସୁନାକୁ ନେଇ କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଅଛି?
ମୁଁ ଜମା କିଣିନି। 2 ବର୍ଷ ପୂର୍ବରୁ ମୋ ଝିଅ ବାହାଘର ହେଇଯାଇଛି।
ଦେଖିଛନ୍ତି ତ ଆପଣ?
ହଁ, ଦେଖିଛି, କିନ୍ତୁ କିଣିନି।
ଝିଅ ବାହାଘର ହେଇଯାଇଛି ତାହେଲେ? ଝିଅ ବାହାଘର ହେଲେ କ'ଣ ହବ, ପୁଣି ନାତି ନାତୁଣୀ ପାଇଁ ଟେନସନ ପାଇଁ?
ନାଇଁ ନାଇଁ, ଏବେ ଆଉ ସେ ଟେନସନ ନେଇନି। ଦେଖିବ ହବ ଯେତେବେଳେ କିଣିବୁ।
କିଣିବାକୁ ପଡିବ। ସୁନାଟା ଆମ ମାନଙ୍କ ପାଇଁ ଇନଭେଷ୍ଟ ନୁହଁ, ଇମୋସନ କହିଲେ ଚଳେ। ଠିକ କହିଲି ମ୍ୟାଡାମ? ଯେକୌଣସି ଶୁଭ କାମରେ ଆମର ସୁନାଟା ନିହାତି ଦରକାର।
ସୁନାରେ ହୁଏନି କିଛି ବି। ଆଉ ଆମର ଗଞ୍ଜାମ ସାଇଡ଼ରେ ଟିକେ ବେଶୀ ସୁନା ୟୁଜ୍ କରନ୍ତି।
ସୁନା।
ହଁ, ତ ଆମେ ସୁନା ହିଁ ବେଶୀ ପସନ୍ଦ କରୁ।
ଆଜ୍ଞା, ଏଠି ବୁଲୁ ବୁଲୁ ଜଣେ ଭାଉଜ ମୋର ଦେଖା ହେଇଗଲେ, ଆଉ ସିଏ କ'ଣ କହୁଛନ୍ତି ତାଙ୍କରି ମୁହଁରେ ହିଁ ଶୁଣିବା।
ସବୁବେଳେ ଯୋଉ କମେଡିଟାକୁ ଆମ ଶ୍ୱଶୁର ବେଶୀ ଭଲ ପାଆନ୍ତି। ସବୁବେଳେ ମାନେ 9:30 ହେଲା ମାନେ ଯାହା ବି କିଛି ଚ୍ୟାନେଲ ଲାଗିଥିବ ସେଟା ସେ କାଟି ଦେଇକି ଏ ଚ୍ୟାନେଲଟା ଆସିଯିବ ପୁରା।
ବାପରେ। ଆଚ୍ଛା, ଏଇଠୁ ରହିକି ମଉସାଙ୍କୁ ଗୋଟେ ବଡ ଦଣ୍ଡବତଟେ ମୁଁ ପକଉଛି। ମଉସା ଭଲରେ ରୁହନ୍ତୁ, ଭାଉଜଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ। ଆଚ୍ଛା, ଏ ବର୍ଷେ 2 ବର୍ଷ ଭିତରେ କିଣା ହେଲାଣି?
ନା, କିଣା ହେଇନି। ଆଜି ଆମର ଆନିଭର୍ସରୀ, କେଜାଣି।
ଆରେ ଆରେ ଆରେ, ହାପି ଆନିଭର୍ସରୀ ଭାଉଜଙ୍କୁ ଜଣେଇ ଦିଅନ୍ତୁ ଆପଣ ମାନେ ବି ଆଜ୍ଞା। ଭାଉଜ ତ ଏପଟେ, ଭାଇନା ଏପଟେ, ଆନିଭର୍ସରୀ ଆଜି ଅଛି, ଗିଫ୍ଟରେ କଣ ଯାଉଛି ଖୁଲାସା କରିବେ ବର୍ତ୍ତମାନ ଭାଉ, ସରି ଭାଇନା। ଭାଇନା।
ନା, ଆଜି କରାଯିବ ଆଉ ଯାହାହେଲେ ବି କିଣା ଯିବ, ଯାହାହେଲେ ବି ସେଇଥିପାଇଁ ତ ଆସିଛେ ଆଉ।
ସୁନା ଫୁନା ତ ବିଶେଷ।
ସୁନା ତ ନୁହଁ, ସେ ତ ମାନେ ବଢୁଛି କମୁଛି ଚାଲିଛି, ସେ ତ ଦେଖିବା, ସୁନା ପର କଥା।
ବନ୍ଧୁ ବାନ୍ଧବ ତ ଦବାକୁ ପଡିବ।
ହଁ, ନିଶ୍ଚିତ ନିଶ୍ଚିତ।
ଆଣିଛ ମାନେ ବାହାଘରରେ ଦବାକୁ ପଡିବ।
ନିଶ୍ଚିତ। ନିଶ୍ଚିତ ନିଶ୍ଚିତ। ନିଶ୍ଚିତ।
କେତେ ବାଧୁଛି?
ନା, ବହୁତ ବାଧୁଛି।
ବହୁତ ବାଧୁଛି। ଏ ଦୁଃଖ କହିହବନି।
ସେଟା କାହାକୁ ବି କହିହବନି।
କାହାକୁ ବି କହିହବନି। ଆଚ୍ଛା, ଆନିଭର୍ସରୀରେ ସ୍ତ୍ରୀଙ୍କୁ ସୁନା ନଦେଲେ ଚଳିବ, କିନ୍ତୁ ବନ୍ଧୁବାନ୍ଧବଙ୍କୁ ନଦେଲେ ଆଜ୍ଞା ଚଳିବନି। ଆସନ୍ତୁ ଟିକେ ଭାଉଜଙ୍କ ପାଖକୁ ଯିବା। ଭାଉଜ ଘଣ୍ଟାଟେ ହେଲାଣି ମତେ ଅପେକ୍ଷା କରିଛନ୍ତି। ଭାଉଜ, ଭେନିଟା ବଢିଆ ହେଇଛି, ଗଲାବେଳେ ମତେ ଦେଇଦେବ। ନମସ୍କାର ନମସ୍କାର। ଭେନିଟା ବଢିଆ ହେଇଛି, ମତେ ଗଲାବେଳକୁ ଦେଇଦେବ।
Thank you.
ହେଲା। ଆଚ୍ଛା, ଇଏ ସୁନା ଫୁନା କଥା ତ ଆଲୋଚନା ହଉଥିଲା, ଆପଣ ଶୁଣୁଛନ୍ତି।
ସୁନା ତ ମୁଣ୍ଡ ମାନେ ମୁଣ୍ଡ ଖରାପ ହେଇଗଲାଣି, ସୁନା ରେଟ୍ ଯେମିତି ରେଟ୍ ବଢି ଚାଲିଛି।
ଚୁନା କରିସାରିଲାଣି।
ଆଉ
ମନ ଚୁନା କରିଦଉଛି ବା ଭାଇକି।
ଆଜ୍ଞା।
ପୁଅ ଝିଅ ଅଛନ୍ତି, ଆଗକୁ ବାହାଘର ହବ ଦି ଜଣଙ୍କର?
ହଁ, ବାହା ହେଇଯାଇଛନ୍ତି। ଗୋଟେ ପୁଅ ବାହା ହେଇଯାଇଛି, ଆଉ ଗୋଟେ ପୁଅ ବାହା ହେଇନି।
ବାହା ହେଇନାହାନ୍ତି।
ବାହା
ଆଗକୁ ବାହାଘର ଯେହେତୁ ଅଛି, ସୁନା ଟିକେ ନହେଲେ ହବନି।
ମୋ ନାତି ନାତୁଣୀ ବି ଏତେ ଏତେ ବଡ ହେଲା।
ଭାଇ, ନାତି ନାତୁଣୀ ବି ହେଲେଣି, ମାନେ ଜେଜେ ଜେଜେମା ହେଇସାରିଲେଣି।
ମୋ ହଜବେଣ୍ଡ ସର୍ଭିସ କରିଛନ୍ତି।
ଇଲୋ ବୋପା, ଏଇ ଯୋଡ଼ିଟା ଟିକେ ଦେଖନ୍ତୁ। ବାପରେ, ଏଇଭଳିଆ ଯୋଡ଼ି ଆକ୍ଚୁଆଲି ହବା ଦରକାର। ପୁରା କାନ୍ଧରେ କାନ୍ଧ ମିଶେଇ ଦୁଇ ଜଣ ଯାକ ମାଡ଼ି ଚାଲିଛନ୍ତି ନାଇଁ?
Thank you, thank
ଭାଉଜ ମାନେ ସମସ୍ତେ ଏକାଠି ହେଇକି ପୁରା ସାଇଡ ହେଇକି ପଳେଇ ଯାଉଛନ୍ତି ଆପଣ ମାନେ। ସମସ୍ତେ ଆଜି ପୁରା ଏକ ସେ ବଡ଼କର ଏକ ଦେଖାଉଛନ୍ତି।
ମୁଁ କିଛି କହିପାରିବିନି।
ଏ ବୋପା ମା, ମୁଁ କିଛି କହିପାରୁନି। ଏଇ ସେ ଲାଜ ହଉଛନ୍ତି, କହୁନାହାନ୍ତି। ଆଚ୍ଛା, ଏପଟେ ଆମର ମାଉସୀ ମାଉସୀ କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି। ମେଳା ବୁଲାବୁଲି ହବ ବୋଧେ ଆଜି?
ହଁ, ନିଶ୍ଚୟ।
କେତେ ଜଣ ଆଇଛନ୍ତି?
ଆମେ 5 ଜଣ ଆସିଛୁ।
5 ଜଣ, ଗୋଟେ ଗ୍ରୁପ ନେଇକି ଆପଣ ପୁରା ଆଇଛନ୍ତି।
ହଁ।
ବୁଲାବୁଲି ହବ, ମଜା ମସ୍ତି। ଇଏ କିଏ ହେବେ ଆପଣଙ୍କର?
ଇଏ ମୋର ସାଙ୍ଗ, ଆମେ ଚାଇଲ୍ଡହୁଡ ଫ୍ରେଣ୍ଡ।
ଚାଇଲ୍ଡହୁଡ।
ଇଏ ବାପ, ପୁରା ଚାଇଲ୍ଡହୁଡ ଫ୍ରେଣ୍ଡ। ଇଲୋ ବୋପା, ଆଜିକା ସମୟରେ ଇଏ ଫ୍ରେଣ୍ଡସିପ କୋଉଠି ଦେଖିବାକୁ ମିଳୁନି।
ନାଇଁ, ଇଏ ସବୁ ମୋବାଇଲର କମାଲ। ମୋବାଇଲ ସମସ୍ତଙ୍କୁ ଆମକୁ ଏକାଠି କରୁଛି। ଆଗରୁ ସବୁ ହଜି ଯାଇଥିଲେ ଶାଶୁ ଘରେ।
ମୋବାଇଲରେ ଭେଟ ହେଇଛନ୍ତି?
ଆଉ
ଆପଣ ବାହା ହେଇକି ଆସିଥିଲେ, ଏବେ ନିଜେ ଝିଅ ପୁଅ ବାହା କରିବେ।
ଆମେ ତ ଏବେ ଆସିଲା ବେଳକୁ ବାଟରେ ବି କଥା ହଉଥିଲୁ, ମୋର ପୁଅ ବାହାଘର ହବ, କେତେ ଲକ୍ଷ ଟଙ୍କାର ସୁନା କିଣିବୁ ବୋଉ ପାଇଁ, ସେଇଟା ଆମେ ନା ନା, ନଦେଲେ ତ ହବନି।
ବୋଉଟାକୁ ପୁଣି ସୁନା ନଦେଲେ ହବନି।
ହଁ।
କଣ କରିବେ ଭାବୁଛନ୍ତି?
ଯାହାହେଲେ ତ ଦବାକୁ ପଡିବ। ଅଧିକ ୱେଟର ଦେଇଥାନ୍ତୁ, କମ ୱେଟର ଦବୁ, ଯାହାହେଲେ ତ 5 ଲକ୍ଷ ଲାଗିବ।
5 ଲକ୍ଷ ଦରକାର। ଆପଣଙ୍କର ଆଗକୁ କିଏ ବାହାଘର ହବାର ଅଛି?
ନାଇଁ, ମୋ ପୁଅ ଛୋଟ ଅଛି, ବାହା ହେଇନି।
ପୁଅ ଛୋଟ ଅଛି ଏବେ। ପୁଅ ସିନା ଛୋଟ ଅଛି, ଆପଣ ସିନା ନ ପିନ୍ଧିବେ, ଦିଟା ଯାକ ଚଳି ଯାଇପାରେ, କିନ୍ତୁ ବନ୍ଧୁବାନ୍ଧବର ନଦେଲେ ହବନି।
ହବନି, ହବ, ନିହାତି ଦବାକୁ ପଡିବ।
ଯୋଉଠି ଦେଇଥିବେ ତାଙ୍କୁ ରିଟର୍ନ
ଦବାକୁ ପଡୁଥିବ, ସେଠି 2 ଗ୍ରାମରେ 1.5 ଗ୍ରାମରେ ଦବାକୁ ପଡିବ।
ଆଡଜଷ୍ଟ କରିବାକୁ ପଡିବ। ଆଜ୍ଞା, ଦେଖି ସୁନା ଭାଉ ମନ ଛାନିଆ, ମନ କହୁଛି କିଣିବି କିଣିବି, ସେପଟେ ପକେଟରେ ଲାଗେ ନିଆଁ। ଯିଏ ଦେଇଥିଲେ ସୁନା ବନ୍ଦାଣ ତାଙ୍କୁ ତ ଫେରେଇବାକୁ ପଡିବ ଜାଣ, ହଉ ପଛେ ଯେତେ ଋଣ। ସୁନା ପାଇଁ ଘରେ କଳି, ଏଥର ସୁନା ବଦଳରେ ଟଙ୍କା ଦେଇଦବା, ଖାଲି ଏଇଥରଟା ଯାଉ ଚଳି, ଆଉ କଣ। ମେନ୍ ଟପିକ ଉପରକୁ ଡେଇଁ ପଡିବା, ମାନେ ଆସିଯିବା ସିଧା। ମାଉସୀ, ସତ କହିଲ, ବର୍ତ୍ତମାନ ସୁନା କଥା ଶୁଣିଲା ପରେ ଛାତିରେ ଛନକା ପଶୁଛି ନା ନାଇଁ?
ପଶୁଛି ନିହାତି ନିହାତି, ଜୋରରେ, ମାନେ ଆଉ ପୁରା ଜୋର ଆଉ।
ପୁରା ଜୋରରେ। ଆଚ୍ଛା।
ଆଉ ସୁନା ପିନ୍ଧିବାକୁ ବି ଡର ମାଡ଼ିଲାଣି।
ଡର ମାନିଲାଣି। କାଇଁ ଡର ମାନିଲାଣି? ରେଟ୍ ଶୁଣିକି?
ରେଟ୍ ଶୁଣିକି, ଯାହା ଅଛି ଥାଉ।
ଚୋର ବି ନବ।
ଚୋର ବି ନବ କାହିଁକି ସବୁ ଟାଣି ଟୁଣିକି କୋଉଠି।
ଏ ମା, କିନ୍ତୁ ସୁନା ଟିକେ ନହେଲେ ବା ହବନି।
ଏ ଟିକେ ଟିକେ ସାନ ସାନ ପିନ୍ଧିବା ନା।
ଚୋରି ହେଲେ ଯେମିତି ବାଧିବନି।
ନା, ମୁଁ ପା ପିନ୍ଧିଛି ସାନ ସାନ, ସେଇଥିପାଇଁ।
ହଁ, ଏ ଦେଖୁଛନ୍ତି ମାଉସୀ କଥା। ଆଚ୍ଛା, ଇଏ
ପୁରା ଡୁପ୍ଲିକେଟ ପିନ୍ଧିକି ଆଇଛି।
ପୁରା ଡୁପ୍ଲିକେଟ।
ହେ ଭଗବାନ, ଇଏ ଚୋରକୁ ଉଲ୍ଲୁ ବନେଇବାକୁ ଆଇଛନ୍ତି।
ହଁ, ନିହାତି ନା ଆଉ।
ସତ କହିବେ, ଏଇ ବର୍ଷେ 2 ବର୍ଷ ବାହାଘର ଭିତରେ କେତେଟା ଜାଗାରେ ସୁନା ଦେଇଛନ୍ତି ଆଉ କେତେଟା ଜାଗାରେ ପଇସା ଦେଇକି ଆସିଛନ୍ତି?
ସୁନା ତ ଦିଆ ହେଇଛି 4-5ଟା ଜାଗାରେ, ଆଉ ପଇସା ବେଶୀ ଦିଆ ହଉଛି, କାରଣ ପଇସାଟା ଜଣା ପଡୁଛି। ସୁନାଟା ତ ଏତେ ହାଲକାରେ ଆଉ ଏତେ କମ ପଇସାରେ ହେଇପାରୁନି, ସେଇଥିପାଇଁ ଆମେ ପଇସା ଦେବାକୁ ବେଶୀ ପ୍ରିଫର କରୁଛୁ।
ପଇସା ଦେବାକୁ ବେଶୀ ପ୍ରିଫର କରୁଛନ୍ତି।
ଆଜ୍ଞା।
ମାଉସୀ, ତମେ ବାହା ହେଇକି ଆସିଲ, ସୁନା କେତେ ରେଟ୍ ଥିଲା?
259 ଟଙ୍କା।
ଏ ମାଉସୀ ମନେ ରଖିଛନ୍ତି, ପୁରା ଡିଟୋ ମନେ ରଖିଛନ୍ତି।
ଭରି ଭରି।
ଭରି।
1100 ତଳେ 10 ଗ୍ରାମ ନଥିଲା। 69।
ମାଉସୀ, ତମର 200 କୁ ଆମର 2 ଲକ୍ଷ ଧରିଲାଣି ବା। ଘରେ ବର୍ତ୍ତମାନ ସୁନାକୁ ନେଇ କଣ ଝଗଡା ଝାଣ୍ଟି ଚାଲିଛି?
ସୁନା ଝଗଡ଼ା ହେଇନି, ସେ ବର୍ତ୍ତମାନ ମ୍ୟୁଚୁଆଲ, ସେ ସବୁ ମୋ କଥାରେ ମୁଁ ଯାହା କହିବି ସେ ସେ କଥାରେ ରାଜି।
ହଁ, ସ୍ୱାମୀ କେବେ କହିବେ କି ସ୍ତ୍ରୀ ତାଙ୍କ ଉପରେ କଥା କହୁଛନ୍ତି ବୋଲି? ସ୍ୱାମୀ ଇଗୋ ହଟ୍ ହେଇଯିବ ପୁରୁଷଙ୍କର, ନାଇଁ?
ହଁ, ନିଶ୍ଚିତ ନିଶ୍ଚିତ।
ହଉ, ତମେ ଭାଉଜ ସୁନା ଫୁନା କିଣିଦିଅ, ଝଗଡ଼ା ଆଣ୍ଟି ଜମା କରନି।
ଆଉ ଭଉଣୀ, ଆମେ ତମକୁ ଟିଭିରେ ଏମିତି ସଦାବେଳେ, ବହୁତ ଭଲ ଚ୍ୟାନେଲ, ତମ ଚ୍ୟାନେଲଟା ବହୁତ ବଢିଆ ମତେ ଲାଗେ। କିନ୍ତୁ ମୁଁ ସଦାବେଳେ ଅନେଇଥାଏ ତମ ଟିଭି ଚ୍ୟାନେଲ।
ଆପଣଙ୍କର ଭଉଣୀ।
ଆଉ ମୋର ଗୋଟେ
ଭାଇ ମତେ ଭଉଣୀ ଡାକିକି ଋଣୀ କରିଦେଲେ ଆଜ୍ଞା, ସତରେ।
ମୋର ଗୋଟେ ବଢିଆ ଭଉଣୀ।
ଭାଉଜ ମାନେ କିଣା କିଣି ସରିଗଲାଣି ବୋଧେ? ହଁ, ନାଇଁ? ଆରେ ଆ ଆ ପୁଅ ଆ। ଏ ବୁଝିଲୁ, ତତେ ମାଡ଼ ସଟ ଅଛି। ଏ ଛୁଆକୁ ଖାଲି ମୋ ସାଙ୍ଗରେ ଲାଗୁଛି ଆସିକି ଦେଖୁନ। ଇଏ କିଏ କହିବ ଇଏ ଶାଶୁ ବୋହୂ ବୋଲି, ଇଏ ବଡ ଭଉଣୀ ସାନ ଭଉଣୀ।
ବୋଉ ଫ୍ରେଣ୍ଡ ନହେଲେ ଘର ଭାଙ୍ଗିଯିବନି।
ବଢିଆ ମେସେଜ ଦେଲେ ମାନେ ଭାଉଜ। ମୋ ଭାଉଜ ତ ପୁରା ୟଙ୍ଗ ଲାଗୁଛନ୍ତି। ଆଉ ଯେ ବର୍ତ୍ତମାନର ସୁନାର ଯାହା ଭାଉ ଆମେ ଦେଖୁଛେ, ଶାଶୁ ବୋହୂକୁ କେତେ ସୁନା ଗିଫ୍ଟ କରୁଛନ୍ତି ବାହାଘରରେ?
ମୁଁ ଯେତିକି ଦରକାର ଆମର ସଂସ୍କୃତି ଅନୁସାରେ ବୋହୂକୁ ତ କିଛି ଦେଇକି ଆଣିବାକୁ ପଡ଼ିବ ନା। କନ୍ୟା ସୁନା ହିସାବରେ ଯେତିକି ନୋମିନାଲ ସେତିକି ଦେଇଛି।
ଦେଇଛନ୍ତି। ଆଚ୍ଛା, ଇଏ ସୁନା କିଣିବା କଥା।
ସୁନା କିଣିବା କଥା? ଆମର ଆଉ ଦରକାର ନାହିଁ, ଦରକାର ନାହିଁ।
ମାଉସୀ ତମର?
ମୋର ତିନି ଝିଅ ବାହା ହେଇକିରି ଗଲେଣି ଭାରି, 20 ବର୍ଷ ହେଲାଣି।
ଆଜ୍ଞା, ମାଉସୀ ବହୁତ ଚାଲାକ, ତିନିଟା ଝିଅ ବାହାଘର କରିଦେଇଛନ୍ତି ବୋଲି ହସି ହସିକି ବୁଲୁଛନ୍ତି। ଇଏ ଝାଡୁ ତ ମଉସା କିଣେଇ ଦଉଛନ୍ତି, ସୁନା କେତେ କିଣେଇ ଦଉଛନ୍ତି?
ସୁନା କୁଆଡେ କିଣିବେ? କେତେ ଚୋର ମାନଙ୍କ ପାଇଁ।
ଚୋର ମାନଙ୍କ ପାଇଁ କିଣେଇ ଦଉନାହାନ୍ତି ନା ପଇସା ପତ୍ର ଏଇ ରେଟ୍ ଅଧିକା ଶୁଣି କିଣେଇ ଦଉନାହାନ୍ତି?
ନା ନାଇଁ, ଚୋର ମାନଙ୍କ ପାଇଁ।
ମଉସା ସତ କହିଲେ, ଚୋର ମାନଙ୍କ ପାଇଁ ମାଉସୀଙ୍କୁ ସୁନା ଦଉନାହାନ୍ତି ଆପଣ?
ଯେତିକି ଦରକାର ସେତିକି କିଣା ହେଇକି ଅଛି।
କିଣା ହେଇକି ଅଛି।
ଅଛି।
ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ।
ସୁନା କିଣିବ ତ ମରିବା ସହିତ ସମାନ। କିଣିବ କାହିଁକି, ମରିବ କାହିଁକି?
ଏଟା ସୁନା ନା ବିଷ?
ବିଷ। ବିଷକୁ ଖାଇବା ମରିବା ଯା, ସୁନାକୁ କିଣିବା ସେଇଆ।
ହଁ, ତମେ ପିନ୍ଧୁନ ନା, ସେଇଥିପାଇଁ ତମେ
କାହିଁ ପିନ୍ଧିବୁ? ବାଟରୁ ଆସୁଥିବ ମାନେ ଧରିବେ, ଆଟାକ୍ କରିବେ, ଛଡ଼େଇବେ, ଠିଆ ହୁଅ, କ'ଣ ସଇଲା। ତାଙ୍କ ପାଖରେ ତ ମେସିନ୍ ଅଛି, ଲଗେଇଦେବେ ସୁନା ତ ସଇଲା। ଯଦି ଅନ୍ୟ ଜିନିଷ ଯଦି ମାଳି ଫାଳି ପିନ୍ଧିବ ଚଳିବ, ଯଦି ସୁନା ନ ଯଦି ଗୋଟେ ଗ୍ୟାରେଣ୍ଟି ପିନ୍ଧିଦେବ, ସେ ସାଙ୍ଗେ ସାଙ୍ଗେ ଆଗ ଆଟାକ୍ କରିଦେବେ, କାହିଁ ପିନ୍ଧିଲେ ଏଇଟା।
କିନ୍ତୁ ସୁନା ବା ଆମର ଇମୋସନ ନ, ଶୁଭ କାମରେ ସୁନା ଟିକେ ନହେଲେ ହବନି।
ହେଲେ କ'ଣ ହେଲା? କ'ଣ ନ ପିନ୍ଧିଲେ ନାହିଁ ବସିକି ଲୋକ ମରିବେ ନା। ତା ଅପେକ୍ଷା ଜଗନ୍ନାଥଙ୍କ ମାଳି ପିନ୍ଧିବ, ଆହୁରି ସେତେ ଶାନ୍ତି ରହିବ, ଲୋକ ଶାନ୍ତି ରହିବେ।
ବାପରେ। ଭାଉଜ ସତ କହିବେ, ବର୍ଷେ 2 ବର୍ଷ ଭିତରେ ଭାଇନା କେତେ ଖଣ୍ଡ ସୁନା ହାର ଗିଫ୍ଟ ଆଉ
ନା ନା, ସେସବୁ ଆମ ନା, ସୁନା ସେମିତି ପିନ୍ଧିବାର ଆମର ଇଏ ନାହିଁ, ଇନକମ୍ ଦରକାର ତ ସେଟା ଆମର କ'ଣ ସେତେ ବି ଇନକମ୍ ନାହିଁ।
ଇଚ୍ଛା ନାହିଁ। ପ୍ରତ୍ୟେକ ନାରୀର ଇଚ୍ଛା ଥାଏ ସୁନା ପିନ୍ଧିବାକୁ, କିନ୍ତୁ ରେଟ୍ ଆଉ ସ୍ୱାମୀର ପକେଟ ଦେଖିକି କିଣିବାକୁ ପଡେ। ରେଟ୍ ପକେଟ ଯଦି ସମାନ ନାହିଁ,
ସେଥିପାଇଁ ସେସବୁ ମୁଁ କେବେ ଖୋଜିନି। ତାଙ୍କ ଯେତିକି ଅଛି ସେତିକି ଖୁସି। ମୁଁ ସୁନା ଜିନିଷ କିଛି ଖୋଜେନି।
କେବେ ଖୋଜନ୍ତିନି?
କେବେ ଖୋଜିନି।
ଗୋଟେ ବର୍ତ୍ତମାନ ଗୋଟେ ଝିଅ ବାହାଘର କରିବାକୁ ହେଲେ ଆପାତତଃ କେତେ ଟଙ୍କାର ସୁନା ଦେବାକୁ ପଡିବ?
10 ଲକ୍ଷ ତଳକୁ ହେଇପାରିବନି ସାଧାରଣତଃ, ମାନେ ଦେବାକୁ। ଆଉ ଅଧିକା ଦେଲେ ତ
ଅଧିକା ଦେଲେ।
ଆଗରୁ 10 ଲକ୍ଷ ଟଙ୍କାରେ ବାହାଘର ହେଇଯାଉଥିଲା।
2-3 ଭରି। ହଁ, ନିଶ୍ଚିନ୍ତ।
ଭୋଜି ଭାତ ବାହାଘର ସରିଯାଉଥିଲା।
କଣ ପ୍ଲାନିଂ ଚାଲିଲାଣି?
ପ୍ଲାନିଂ କ'ଣ, ସୁନା କ'ଣ ନଦେଲେ କ'ଣ ବାହାଘର ହେବନି?
ଆଜ୍ଞା, ଆମର ବା ପରମ୍ପରା, ଶୁଭ ଜିନିଷରେ
କେତେ ଯଦି ଯୋଉଠି ନ ମିଳିବ, ଟ୍ରମ୍ପ ତାରିଫ କରୁଛି, ତାପରେ ଯୋଉ ସେୟାର ମାର୍କେଟ ଫଲ୍ କରିଯାଉଛି, ଲୋକ ଯୋଉ ସୁନା ସେୟାର ମାର୍କେଟରେ ପଇସା ଲଗେଇ ଦଉଛନ୍ତି, ଯେତେବେଳେ ଫଲ୍ କରିଯାଉଛି ସେୟାର ମାର୍କେଟ, ତାପରେ ସୁନା କିଣି ଦଉଛନ୍ତି। ବ୍ୟାଙ୍କ ସାରା ପୃଥିବୀର ସବୁ ବ୍ୟାଙ୍କ ବାଲା ସୁନା ଗଚ୍ଛିତ କରି ରଖି ସାରିଲେଣି।
ମୁଁ ଆଜି ଟିକେ ମାଡି ଆସିଛି ଏଇ ଇଆଡେ, ଏଇ ସୁନା ଉପରେ ଟିକେ କଥାବାର୍ତ୍ତା ହେବା ପାଇଁ। ଟିଭିରେ ତ ଦେଖୁଥିବେ ଆପଣ?
ନିଶ୍ଚୟ।
ଦେଖନ୍ତି ନା ନାଇଁ?
ଦେଖୁଛୁ।
କଣ ଦେଖୁଛନ୍ତି ରେଟ୍ ଶୁଣିକି?
କଣ
ପିନ୍ଧିବାନି ମ୍ୟାଡମ?
କଣ କହିଲେ?
ସୁନା କାହିଁ ପିନ୍ଧିବା? ଆଜିକାଲି ତ ଇମିଟେସନ ବହୁତ ବଢିଆ ମିଳୁଛି, ସୁନାକୁ କାହିଁକି ନଜର ପକେଇବା?
ଉପରୁ ବାହାରୁଛି ନା ଏ କଥା?
ନାଇଁ ନାଇଁ, ଉପରୁ ହିଁ ବାହାରୁଛି। ଏବେ କିଏ ପିନ୍ଧିବାର ଆପଣ ଦେଖୁଛନ୍ତି?
କଥା ଭିତରୁ ତ ଜମା କୌଣସି ନାରୀ କେବେ କହିବନି ମୁଁ ସୁନା ପିନ୍ଧିବିନି।
ନାଇଁ, ଭିତରୁ ହିଁ ବାହାରୁଛି। ଏଇ ରେଟ୍ରେ ଆପଣ କେମିତି କହିବୁ ଆମେ ପିନ୍ଧିବୁ କହିକି, ଯେହେତୁ ଆମେ ମିଡିଲ କ୍ଲାସ ଲୋକ।
ସେତେବେଳେ ଶସ୍ତା ଥିଲା ଟାଇମରେ ବହୁତ ପିନ୍ଧୁଥିଲୁ, ଏବେ ବହୁତ ରେଟ୍ ତ କମ୍ ଟିକେ ପିନ୍ଧିବାର ଆଉ କ'ଣ।
ଆଚ୍ଛା, ୟା ପରେ ଆମ ପିଢି ଯିଏ ବାହା ହେବେ ସେ ଖାଲି ଦେଖିବା ପାଇଁ ଟିକେ ତାଙ୍କୁ ଦବା, ଏଇଟା ହଉଛି ସୁନା, ଖାଲି ଦେଖିଥାଅ, ଏଇଆ ହବ କି? ଭାଉଜ ହଁ ମାରୁଛନ୍ତି ଆମର।
ହେଇଯିବ ମ୍ୟାଡମ, ଏ ଜେନେରେସନ ପରେ ଏହା ହେଇଗଲାଣି ବି।
ହେଇଗଲାଣି। ଦେଖ, ଏଇଟା ହଉଛି ସୁନା।
ହଁ, ଠିକ ଠିକ କଥା।
ଖାଲି ଦେଖେଇକି ରଖିଦେବା କଥା। ହେ ଭଗବାନ, ଦେଖୁଛନ୍ତି ଟିକେ ଭଲ ପାଇବା। ଭାଉଜ ସତ କଥା କହିବେ, ବର୍ଷେ 2 ବର୍ଷ ଭିତରେ ଭାଇନା ଗିଫ୍ଟରେ କଣ କେତେ ଦେଇଛନ୍ତି ସୁନା?
ଦେଇଛନ୍ତି କାନଫୁଲ ବେଳେ।
କାନଫୁଲ ବେଳେ ଦେଇଛନ୍ତି, ଯାହା ହଉ। କିନ୍ତୁ ରେଟ୍ ଯେତେବେଳେ ଖସୁଛି, ମ୍ୟାଡାମ ତ କହୁଥିବେ ରେଟ୍ ଖସିଲାଣି, ଚାଲ ଚାଲ କିଣିଦବା।
ବସ୍ତା କିଣିଦେବାକୁ କହୁଛନ୍ତି। ବସ୍ତାଟେ।
ବସ୍ତାଟେ ଇଲୋ, ଏ ସୁନା ନା ଆଳୁ ପିଆଜ? ଭାଉଜ କିଣା କିଣି ସରିଲାଣି ବୋଧେ? ଭାଇନା ଫୋନରେ ବ୍ୟସ୍ତ। ସ୍ୱାମୀ ମାନେ ତ ସବୁବେଳେ ଫୋନରେ ବ୍ୟସ୍ତ, ଆଉ ମାନେ ଫୋନ ଛାଡ଼ିବେନି ସେ। ସୁନା ଉପରେ ଟିକେ ଭାରି ଜୋରସୋର ଆଲୋଚନା ଚାଲିଛି। ଟିଭି ମୋବାଇଲ ଖୋଲିଲେ ଖାଲି ସୁନା ଉପରେ ନ୍ୟୁଜ ଦେଖାଉଛି। କଣ ଆପଣ ରାତିରେ ଦେଖୁଛନ୍ତି, ସକାଳେ କଣ ଭାବୁଛନ୍ତି?
ଯାଇକି 2 ଭରି ଖଣ୍ଡେ କିଣିଦେବି ଆଉ ଇଏ ଭାବୁଛନ୍ତି।
ଭାବୁଛନ୍ତି ଭାଇନା ଭାବୁଛନ୍ତି ନା ଆପଣ?
ଭାଇନା ଭାବୁଛନ୍ତି।
ଆପଣ କଣ ଭାବୁଛନ୍ତି?
ମୁଁ ଭାବୁଛି ସତରେ ବୋଧେ ଆଜି ଆସିବ, ସେଇ ଆଶାରେ ରହୁଛି। ଆଉ
ମ୍ୟାଡାମଙ୍କର ସୁନା ପ୍ରତି ବେଶୀ ଇଏ ନୁହଁ ବୋଧେ?
ବହୁତ ଲୋଭ।
ଇଲୋ ମାଲୋ, ସବୁ ଅନେଇଥିଲେ, ମୁଁ ଗଲାବେଳକୁ ପଳେଇଲେ। ନାଇଁ, ମୁଁ ଆପଣଙ୍କୁ ପଚାରିବି, ମୁଁ ଆପଣଙ୍କୁ ପଚାରିବି। ମୁଁ ଜମା ଯିବିନି ସିଆଡ଼େ, ମୁଁ ଆପଣଙ୍କୁ ଛାଡ଼ିକି ଯିବିନି ଜମାରୁ। ମ୍ୟାଡାମ ଦେଖୁନାହାନ୍ତି, ଚଷମା ଲଗେଇ ପୁରା ରକ୍ ଦେଖାଯାଉଛନ୍ତି ନା?
Thank you, thank you.
ପୁରା ଆଜି ରକ୍, ପୁରା ୟୋ ୟୋ ଷ୍ଟାଇଲ ପୁରା ନାଇଁ?
ୟୋ।
ୟୋ। ଭାଉଜ ପାଖରେ ଛିଡା ହଉନାହାନ୍ତି, ଆପଣ ସାଙ୍ଗ ବା କାଇଁ ଦୂରଉଛନ୍ତି? ମାନେ ମୁଁ ଆଇଛି ବୋଲି ଆପଣ ଦୂରଉଛନ୍ତି ସାଙ୍ଗଠୁ?
ଆଜି ଟିକେ ଭଲ କି ମୁହଁଟା ଦେଖେଇ ଦେବେ।
ଭଲ କି ଦେଖାନ୍ତୁ ମ୍ୟାଡାମକୁ ଟିକେ। ଫୋକସ କରାଯାଉ କ୍ୟାମେରାମ୍ୟାନ।
ଏ ଭଗବାନ,
ମ୍ୟାଡାମକୁ ଫୋକସ କର।
ଏତେ କଥା ଥିଲା ଯଦି ଟିକେ ଫେସିଆଲ ହେଇକି ଆସିଥାନ୍ତା।
ଫେସିଆଲ ହେଇକି କିଏ କଲା? ଆମର ବା କ୍ୟାମେରା ବଢିଆ ପୁରା, ଆମେ ବି ଫିଲ୍ଟର ପକେଇଦେଲେ ପୁରା ବଢିଆ କିନା ଆସିବ, ଟେନସନ ନିଅନ୍ତୁନି। ଆଉ ଆପଣ କଣ ଏମିତି
ସୁନା ରେଟ୍ ବଢିଲେଣି ମାନେ ସ୍ୱାମୀ ମାନଙ୍କର ପକେଟ କଟା ହବ।
ଚାଲା କଥା ବୋଲିଲେ ସାଙ୍ଗେ ସାଙ୍ଗେ।
ପକେଟ କଟା ହବ।
କଣ ଆଉଥରେ କହିଲେ?
ସୁନା ରେଟ୍ ବଢିଲେ ମାନେ ସ୍ୱାମୀ ମାନଙ୍କର ପକେଟ କଟା ହବ।
ସ୍ୱାମୀ ମାନଙ୍କ ପକେଟ କଟା ହବ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପକେଟ କାଟିବେ।
ଆଉ ଯାହାହେଲେ ଦରକାର ନା।
ଭାଉଜ କହୁଛନ୍ତି ଇମିଟେସନରେ କାମ ଚଳେଇଦେବେ।
ହଁ, ତାହା ତ ଠିକ, ବ୍ରାଣ୍ଡେଡ କିନ୍ତୁ ବେଳେ ବେଳେ ଦରକାର।
କିନ୍ତୁ ଆମେ ବିନା ସୁନାରେ ବା ଘରୁ ବାହାରିବୁନି।
ଝିଅ ବାହାଘର କରିବୁ। ଜମା ନୁହେଁ।
ଆଜି ଏଠି ସୁନା ଉପରେ ଭାରି ଜୋରସୋର ଆଲୋଚନା ହଉଛି। ମୋବାଇଲ ଟିଭି ଖୋଲିଲେ ଖାଲି ସୁନା ସୁନା ସୁନା, ମନ କରୁଛି ଚୁନା। ଆଜିକାଲି ଘରଣୀଙ୍କ ମନ ଉଚ୍ଛନ୍ନ, ସୁନା ନଦେଲେ କଣ କରିବା କହୁନା?
ଆଜିକାଲି ସବୁ ଷ୍ଟେସନାରୀ ଉପରେ ବେଶୀ, ସୁନା ଦରକାର ନାହିଁ କାହାର।
ଚାରିଟା ଝାଡୁ ଇଏ କେତେ ଦିନ ଚଳିବେ?
ଏଇଥିରେ 6 ମାସ ଚଳିବୁ।
6 ମାସ ଚଳିବେ। ଘରେ ଧନ ଲକ୍ଷ୍ମୀ, ସୁନା ଲକ୍ଷ୍ମୀ କେତେ କଣ ଆସୁଛି ନା ନାଇଁ ସୁନା?
ସୁନା ବି ଆସୁଛି। ସୁନା ରେଟ୍ ବର୍ତ୍ତମାନ ଅଧିକା ଅଛି, ସେଥିପାଇଁ ଟିକେ କିଣା ବିକା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ଇଏ ରେଟ୍ ଏବେ ଅଧିକା କଣ ଆଗକୁ କଣ ପୁଣି ବଢିବ କହୁଛନ୍ତି ବା?
ନା, କମିଯିବ।
ଆଗକୁ କମିଯିବ?
କମିବ।
କେତେ ଟଙ୍କା କଣ କମିବ ଭାବୁଛନ୍ତି?
କମିଲାଣି, 10,000 15,000 କମିଗଲାଣି। ହଁ, ଏବେ ଆହୁରି କମିବ।
ଆହୁରି କମିବ?
ହଁ।
ମାଉସୀ, ସୁନା ରେଟ୍ କମିବ ଭାଉଜ କହିଲେଣି।
ହଁ, ଏବେ କମିଯିବ, ଏବେ ସବୁ କମିଲାଣି, କମିଯିବ। ଟ୍ରମ୍ପ ତାରିଫ କମେଇ ସାରିଲେଣି, ତେଣୁ ସବୁ କମିବ। ଆଉ GST କମିଗଲାଣି।
ଡଲାର କମିଲେ ସେଥିରେ କମିବ ସୁନା।
ରେଟ୍ କମିବ। ଆଚ୍ଛା, ଇଏ ଆଗକୁ ଝିଅ ପୁଅ ତାହେଲେ ବାହାଘର କାର ନାହିଁ ବୋଧେ, ସେଇଥିପାଇଁ ମନ ବୁଝେଇ ଦଉଛନ୍ତି।
ମନ ବୁଝେଇ ଦଉଛୁ। 5 ବର୍ଷ 6 ବର୍ଷ ପରେ ଯାଇ ପୁଅ ବାହାଘର।
ପୁଅ ବାହାଘର। ସେତେବେଳେ ରେଟ୍ କେତେ ହେଇଥିବ ଭାବୁଛନ୍ତି?
ସେତେବେଳକୁ ରେଟ୍ 2 ଲକ୍ଷ ହେଇଥିବ।
2 ଲକ୍ଷ।
2 ଲକ୍ଷ ପାର ହେଇଯାଇଥିବ।
ପାର ହେଇଯାଇଥିବ।
ହଁ।
ତାହେଲେ ଆପଣଙ୍କ ପାଖରେ ଯୋଉ ସୁନା ଅଛି ସିଏ ବି ରେଟ୍ ବଢି ଯାଇଥିବ।
ସେ ବି ରେଟ୍ ବଢିଯିବ, ତାକୁ ବି ବଦଳେଇବୁ, ବୋହୂ ପାଇଁ କିଣିଦେବୁ।
ଆଜ୍ଞା କଣ କହୁଛନ୍ତି?
ନମସ୍କାର।
ଏ ବାପା, ଭାଉଜ ନମସ୍କାର। ଆଜି ଭାଉଜ ମଇଦାନରେ। ଆସନ୍ତୁ, ପାଖକୁ ଆସନ୍ତୁ, ଆସନ୍ତୁ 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 ଆସନ୍ତୁ, ଏଠି ଆସନ୍ତୁ। ସୁନାକୁ ନେଇକି ଭାରି ଟେନସନ।
କିଛି ଟେନସନ ହବାର ନାହିଁ, ସୁନା ଖାଇବାର ନାହିଁ, ସୁନା ଡେଞ୍ଜର, ତାକୁ ନେଇକି କାହିଁ ଟେନସନ ହଉଛନ୍ତି? ଶାନ୍ତିରେ ରହୁନାହାନ୍ତି। ମାଇନସ୍ ସୁନା ଶାନ୍ତି, ମାଇନସ୍ ଧନ ଶାନ୍ତି। ଆଉ ଧନ ଧନ ପଛରେ ଗୋଡ଼େଇକି ସୁନା ସୁନା ହେଲେ ପ୍ରାଣ ଯିବ, ବେକ କଟିବ।
ମାଉସୀ ଅଛନ୍ତି? ମାଉସୀ ଅଛନ୍ତି ଟି? ଏଇ କଥାଟା ଟିକେ ମାଉସୀଙ୍କ ଆଗରେ ଆପଣ କହିବେ, ହେଲା? କହିବେ ତ?
ସୁନା ସୁନା ଖାଲି ଲୋକ ହେଇକିରି ନେଇକି ହୋର୍ଡିଂ କରିକି କରୁଛନ୍ତି।
ମାଉସୀ ଡିମାଣ୍ଡ କରୁନାହାନ୍ତି ସୁନା?
କଣ ଦରକାର ସୁନା? ସୁନା
ମାଉସୀ ଡିମାଣ୍ଡ କରୁନାହାନ୍ତି ସୁନା କଥା?
ସୁନା ମୁଦିଟେ ଏନଫ୍। ମୁଁ କହିବି ହାତ ଯାକ ଲଗେଇବି, ବାହୁ ଯାକ ଲଗେଇବି, ବେକ ଯାକ ଲଗେଇବି, ହଣା ଖାଇବି।
ବାହାଘରକୁ କେତେ ସୁନା ଦେଇଥିଲେ?
ଦେଇଥିଲେ, ଯାହା ମୋର ପ୍ରାପ୍ୟ ଥିଲା, ମୋ ବାବା ମମି ମତେ ସେତିକି ସୁନା ଦେଇଛନ୍ତି।
ସେତିକି ସୁନା ଦେଇଛନ୍ତି।
ଆମ ତିନି ଭଉଣୀଙ୍କୁ ଦେଇଛନ୍ତି। ଆମ ତିନି ଭଉଣୀଙ୍କୁ ଯେତିକି ଦବା କଥା ବାପା ମା ହିସାବରେ ତାଠୁ ଅଧିକା ଦେଇଛନ୍ତି।
ସୁନା ରେଟ୍ ବଢିଗଲା, ଆମେ କିଣି ପାରିଲୁନି, ଆମେ ଆଗକୁ କଣ
ବେକାରଟାରେ ଠାକୁରଙ୍କୁ ନ ଡାକି ଖାଲି ସୁନା ସୁନା ଲୋକ ହଉଛନ୍ତି। ଇଏ କି କାମ? ଆରେ କୃଷ୍ଣ କୃଷ୍ଣ ହଉନ, ସୁନା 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 କଣ ସ୍ୱର୍ଗ ନେଇଯିବ? କୃଷ୍ଣ ସ୍ୱର୍ଗ ନେଇଯିବ? ଲୋକ ବୁଝୁନାହାନ୍ତି।
କେମିତି ଆପଣ ବୁଝୁନାହାନ୍ତି?
ନାଇଁ ନାଇଁ,
ଘରୁ ଯେତେବେଳେ ବାହାରିବ, ବାହାଘରିଆ ଯିବ, 4 5ଟା ହାର ନ ପକେଇଲେ ଗାଁ ପଡ଼ିଶା ସ୍ତ୍ରୀ ଲୋକ ଦେଖିକି କଣ କହିବେ?
କି ବେକାର କଥା, 5ଟା ହାର ପକେଇଲେ ଲୋକ ଚିହ୍ନିବେ? ମୁଁ ଗଞ୍ଜିଟେ ପିନ୍ଧିକି ଲୁଙ୍ଗିଟେ ପିନ୍ଧିକି ଗଲେ ମତେ ଲୋକ ଚିହ୍ନିବେ?
ଚଳିବ ସିନା, ଆମେ ସ୍ତ୍ରୀ ଲୋକ ଚଳିବନି।
ନାଇଁ ନାଇଁ, ଯେତିକି ଦରକାର ସେତିକି, ସେତିକି।
ଆମକୁ ଦରକାର ଯେତିକି ଦରକାର ସେତିକି
ଆଉ ଅଧିକା ହେଲା ମାନେ ତ ବଢିଲା ରେଟ୍।
ଆଉ ପୁରା ବେକଠୁ ଆରମ୍ଭ କରିକି ଅଣ୍ଟା ଯାଏ ଲମ୍ବେଇ ଚାଲିଛନ୍ତି,
ନାଇଁ ନାଇଁ, ସେରାକ ରଙ୍ଗ ଜିନିଷ।
ଯେତିକି ଲମ୍ବଉଛନ୍ତି ସେତିକି ଚୋର ଗୋଡଉଛନ୍ତି ପଛରେ। କେମିତି ଟାଣିକି ନବୁ, ବେକ କାଟିକି
ଫୁଲ ତୋଳିଲା ବେଳେ ହାର ଛଡେଇକି ନଉଛନ୍ତି ଫୁଲ ଗଛ ପାଖରୁ। କାହିଁ ହାର ଲଗେଇକି ଫୁଲ ତୋଳି ଯିବା କଣ ଦରକାର?
ଏ ସୁନାକୁ ନେଇକି କେତେ ଲୋକ କେତେ କଥା କହୁଛନ୍ତି।
କହିବା ଉଚିତ।
ଉଚିତ। ଆପଣଙ୍କ ମନରେ କଣ ଚାଲିଛି ସୁନା ରେଟ୍ ଦେଖିଲା ପରେ?
ମୋ ମତରେ ତ ଚାଲୁଛି, ଆଉ କେହି ଝିଅ ବାହାଘର କରିବା ଦେବାଟା not possible, କାହାରି ପାଇଁ ସମ୍ଭବ ବି ହେଉନି। ତେଣୁ ତମମାନେ ଝିଅ ବାହାଘର କଲାବେଳକୁ, ତମ ପିଲା ବାହାଘର କଲାବେଳକୁ ହୁଏତ 4 ଲକ୍ଷରୁ ଉର୍ଦ୍ଧ୍ୱ ହେଇଥିବ।
ଆମେ ଗୋଟେ ଡବାରେ ଖାଲି ଦେଖେଇଦେବୁ, ଏଇଟା ସୁନା ଦେଖିଦିଏ, ରଖିଦେବୁ ତାପରେ।
ତତେ କ'ଣ କହିଲୁ, ଖାଲି ମାଡ଼ ଦୁଇଟା ଦେଲେ ତୁ ଠିକ। ତତେ ତ ଇଏ ବାପା ମା ଏତେ କିଣି ଦେଇ ନେଇଥିଲେ।
ଏବେ ରେଟ୍ ଅଛି ବୋଲି ଦଉଛନ୍ତି।
ତୋ ବାହାଘର ବେଳକୁ କେତେ ହେଇଥିଲା ଜାଣିଛୁ? ତୁ ତ ଏବେ ବାହା ହେଇଛୁ, ତୋ ବେଳକୁ କେତେ ହେଇଥିଲା କହିଲୁ ମା?
ମୋ ବେଳକୁ ସେଇ ଲକ୍ଷେ 30 ଭିତରେ।
30 ହେଇଥିଲା ଟି? ଆଉ ତେଣୁ ତୋ
ଆଉ ମୋର ଛୁଆ ପିଲା ବାହା ହେବେ କେତେ ବର୍ଷ ପରେ?
5 ଲକ୍ଷ, ସେତେବେଳେ 5 ଲକ୍ଷ ହେଇଥିବ।
5 ଲକ୍ଷ ହେଇଥିବ କି 50 ଲକ୍ଷ ହେଇଥିବ, କିଏ ଜାଣୁଛି? ସେତେବେଳକୁ ଆଉ ସୁନା ଥିବ ଯେ ମୁଁ ଦେଖେଇବି ମୋ ଛୁଆଙ୍କୁ?
ତାମାନେ ସୁନା ବି ନଥିବ।
ସୁନା କୁଆଡେ ଗାୟବ ହେଇଯାଉଛି, ସେ ମ୍ୟୁଜିୟମରେ ଥିବ ଯାଇକି ସେତେବେଳକୁ।
ପୁରା ଟିଭିରେ ଏବେ ଦେଖିକିରି ଆସିଥିଲି।
ଏବେ ଦେଖିକି ଆଇଲ ଟିଭିରେ, ପୁଣି ଏବେ ଆସିକି ଏଇଠି ଦେଖୁଛ?
ହଁ, ସେଇଟା ମୁଁ ଦେଖିଲି, ବୋଲି ଝିଅଟା ପୁରା
ସାମ୍ନାସାମ୍ନି ଫ୍ରଣ୍ଟରୁ ଦେଖିଲୁ ନା, ଭଲ ଲାଗିଲା।
କଥାଟା ଜଣା ପଡିଲା।
ହଁ, ମାନେ ମୋର ଟୋନରୁ ମତେ ଚିହ୍ନିଦେଲ ଯେ ଏଇଠି ଭାଉଜ ଅଛନ୍ତି ବୋଲି। ଏ ଯାହା ହଉ, ମାନେ ମୁଁ ତ ଅଲ ଓଡିଶା ଭାଉଜ, ଆଉ ତମର ବି ଭାଉଜ, ତମେ ଭାଉଜ।
ଝିଅଟି ଭଲ ସାଇଜ, ବଢିଆ ଅଛି, ସୁନ୍ଦର ଝିଅଟି।
ଆମେ ଝିଅ କହିବୁ।
ଝିଅ କହିବୁ।
ହଁ, ଆମେ ଭାଉଜ କାହିଁ କହିବୁ?
ସିଏ ଟିଭି ଭାଉଜ ନାଇଁ?
ଆଉ ତମେ ଝିଅ ନା ଆମର।
ସୁନା ରେଟ୍ ଦେଖୁଛନ୍ତି ନା?
ପଇସା କୋଉଠି ଅଛି? ସୁନା ରେଟ୍ ଏତେ କୋଉଠୁ ଆଣିବୁ ସୁନା?
ହଁ। ନମସ୍କାର ଆଜ୍ଞା।
ନମସ୍କାର।
କିଣା କିଣି ସରିଲାଣି ବୋଧେ?
ହଁ, ଏଇ ଟିକେ ଟିକେ ଜିନିଷ।
ଟିକେ ଟିକେ ଜିନିଷ କିଣା କିଣି ହେଲା। ଘରେ ଏବେ ସୁନା ରେଟ୍ କମ ବେଶୀ ଖବର ପାଇଲା ପରେ କଣ ଆଲୋଚନା ହଉଛି ମଉସାଙ୍କ ସହିତ?
ସେଇ ତ ଯାହାର ଝିଅଟି ଅଛି ସେ କେମିତି ବାହାଘର କରିବ, ସେଇ ଚିନ୍ତାରେ ସମସ୍ତେ। ସୁନା ତ ଏତେ ରେଟ୍ ହେଇଯାଉଛି, କ'ଣ ଜିନିଷ କିଣିବା? ଗୋଟେ ବନ୍ଧୁବାନ୍ଧବ ବ୍ୟବହାର ପଡ଼ିଲେ ବି ଡର ଲାଗୁଛି ଦେବାକୁ। ପଇସା ଦେଇଦେଲେ ପସନ୍ଦ ହବ, ସୁନା ଦେବାକୁ ଇଚ୍ଛା ହଉନି।
ସୁନା ଦେଲେ ଆଉ ପସନ୍ଦ, ମାନେ ପଇସା ଦେଲେ ପଛକେ ଦେଲେ ପସନ୍ଦ କରିବେନି।
ପସନ୍ଦ କରିବେ, କିନ୍ତୁ ସୁନା ସେ କିଛି କାମ ଦେଖି ପସନ୍ଦ ତ ହବନି ଆଉ।
ଆଜ୍ଞା, ସମସ୍ତଙ୍କ କଥା ତ ଆପଣ ଶୁଣିଲେ। ଯାହା ପାଖରେ ଅଛି ସେ କିଣୁଛି, ଯାହା ପାଖରେ ନାହିଁ ସେ ମନ ମାରି ବସୁଛି। ଆଉ ଆପଣ ତ ଜାଣିଲେ ଶୁଣିଲେ ଲୋକ, ଆଉ ମୁଁ ଅଧିକାଟା କ'ଣ ଆପଣଙ୍କୁ ବୁଝେଇବି? ଆପଣ ତ ସବୁ ବୁଝୁଛନ୍ତି। ମୁଁ ଏବେ ଯାଉଛି।
ମଇଦାନରେ ଭାଉଜ।